ଦଶମ ଅଧ୍ୟାୟ। ପ୍ରହ୍ଲାଦେ ଅନୁଗ୍ରହ କରି ଅନ୍ତର ହେଲେ ଦଇତାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରସଙ୍ଗେ ମୟ ବଦ୍ଧ କଥା, ଦଶମ ଅଧ୍ୟାୟର ବ୍ୟବସ୍ଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କିଭଳି ଭାବରେ ପ୍ରହ୍ଲାଦଙ୍କୁ ଅନୁଗ୍ରହ କରିଛନ୍ତି, କୃପା କରିଛନ୍ତି, କରୁଣା କରିଛନ୍ତି, ବର ଯାଚି ଦେଇଛନ୍ତି ଏବଂ ତାପରେ ଅନ୍ତରିତ ହୋଇଯାଇଛନ୍ତି ପ୍ରଭୁ ଦୈତାରୀ। ସେଇ ସୁନ୍ଦର ପ୍ରସଙ୍ଗ ଆଜି ଦଶମ ଅଧ୍ୟାୟରେ ଆଲୋଚନା କରାଯାଇଛି। ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? କହିଲେ, ପ୍ରଭୁ, ଯିଏ ମାଗେ ସେ ତ ଭିକାରୀ, ସେ କୌଣସି ଭକ୍ତ ନୁହଁ। ସେ ତ ଭଗବାନଙ୍କୁ ମାଗିଲା, ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ମୁଁ ଏତେ ବଡ଼ ପ୍ରଭୁଙ୍କୁ ପାଇଲା ପରେ ମାଗିବି, ଛୋଟ ହେବି ପ୍ରଭୁ, ମୋତେ କିଛି ଲୋଡ଼ା ନାହିଁ ପ୍ରଭୁ। ହା ହା ହା। କିଏ ତ ବେପାରୀ ବଣିଜ ଯେମିତି କ'ଣ କରେ, ଲାଭ କ୍ଷତି ଦେଖେ, ମୋର ଏଇଟା କଲେ ସେଇଟା, ଯେମିତି କିଛି ଲୋକ ଠାକୁରଙ୍କ ପାଖକୁ ଯାଆନ୍ତି, କାମନା କରନ୍ତି, ପ୍ରଭୁ ମୋର ଅମକ କାମଟା ହେଇଗଲେ ମୁଁ ଆପଣଙ୍କୁ ଭୋଗ ଦେବି। ଆହା, ଭଗବାନ କ'ଣ ଏଡ଼େ କାଙ୍ଗାଳ ଯେ ତାଙ୍କୁ ଭୋଗ ଦେବା? ଆଉ କେତେ ଜାଗାରେ ପଡ଼ି ଦୁଃଖ ଲାଗେ ଯେ ଲେଖା ହେଇଥିବ ଠାକୁରଙ୍କ ଆଗରେ ଗୋଟେ ବାକ୍ସ ଥୁଆ ହେଇଥିବ, ସେ ତାର ଲେଖା ହେଇଥିବ ଦାନ ବାକ୍ସ। ଭକ୍ତବନ୍ଧୁ ଥରେ ଚିନ୍ତା କଲେ, କାହାକୁ ଆମେ ଦାନ ଦେବା? ଠାକୁରଙ୍କୁ? ଆରେ ବା, ଏ ଜଳରେ ଯିଏ, ପବନରେ ଯିଏ, ମାଟିରେ ଯିଏ, ଆକାଶରେ ଯିଏ, ଅଗ୍ନିରେ ଯିଏ, ତାଙ୍କୁ ଆମେ କ'ଣ ଦେବା? ସେଇଠି ଦାନ ବାକ୍ସ ନୁହେଁ ସିଏ, ବରଂ ପ୍ରଣାମୀ ଲେଖିପାରେ। ଭଗବାନଙ୍କୁ ପ୍ରଣାମୀ କରୁଛି, ଆମେ ଫୁଲ ଆଣିନେ, ହଁ କିଛି ଅର୍ଥ ଦେଲେ ପ୍ରଭୁଙ୍କ ସେବାରେ ଲାଗିବ, କିନ୍ତୁ ଦାନ ଦେବା, ପ୍ରଭୁଙ୍କୁ ଆମେ ଦାନ ଦେବା, କି ବିଚିତ୍ର କଥା ଇଏ। ଯେଉଁମାନଙ୍କ ମୁଣ୍ଡରେ ସବୁ ପଶିଛି, ବଡ଼ ବଡ଼ ମନ୍ଦିରରେ ସବୁ ଲେଖା ହେଇଥିବ ଦାନ ବାକ୍ସ, ତାହା ଉଚିତ ନୁହେଁ। ପ୍ରଭୁଙ୍କୁ ଆମେ ଦାନ ଦେଇନେ, ଦେବାର ସାମର୍ଥ୍ୟ ନାହିଁ, ତାଙ୍କ ଦାନ ହେଉଛି ଆମେମାନେ। ତେଣୁ ମହାପ୍ରଭୁ ସବୁ ଦେଇଛନ୍ତି ଆମକୁ, ଆମେ ତାଙ୍କୁ କ'ଣ ଦଉଛେ? ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୂତମ ସ୍ନାମି ପ୍ରଯତାତ୍ମନ। ଭଗବାନ କହିଲେ, ଯଦି ତୋ ପାଖରେ କିଛି ନାହିଁ, ଟିକେ ପତ୍ର ଦେ, ଫୁଲ ଟିକେ ଦେ, ଫଳ ଟିକେ ଦେ, ଜଳ ଦେ, ସେତିକି ତ ଆମେ ଦେଇପାରୁନେ। ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭକ୍ତି ଯୋଗକୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଭକ୍ତକୁ ଲୋଭ ଦେଖାଉଛନ୍ତି। କ'ଣ ଲୋଭ? ଯେମିତି ଆମେମାନେ ସବୁ ଭ୍ରମିତ ହେଇଯାଉଛେ, ଭ୍ରମରେ ପଡ଼ିଯାଉଛେ ଲୋଭରେ। ଆ ହା ହା, ଏଇଟା ଦରକାର, ସେଇଟା ଦରକାର, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଏମିତି ଗୋଟେ ଜିନିଷ ମିଳନ୍ତା, ହଁ ଯିଏ ଦେବ ଆମକୁ ଭାରି ପ୍ରିୟ ଲାଗିବ ସେ ଲୋକଟା। ଭଗବାନ ମଧ୍ୟ ଭକ୍ତକୁ ଲୋଭ ଦେଖେଇଲେ, ପ୍ରହ୍ଲାଦ, ତମେ ଯାହା ମନରେ ବାଞ୍ଛା କରିବ ମୁଁ ଅବଶ୍ୟ ବାଞ୍ଛା କଳ୍ପତରୁ ସମସ୍ତ ଫଳ ପ୍ରଦାନ କରିବି। କିନ୍ତୁ ମା ବାପା ମାନେ, ଭକ୍ତି ଯୋଗକୁ ଇଏ ବର ମାଗିବା ହେଉଛି ଗୋଟେ କଣ୍ଟା ସଦୃଶ। ଭକ୍ତି ଯୋଗକୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟେ। ତ ଯଦି ପ୍ରହ୍ଲାଦ କହିଲେ ମୁଁ ମାଗିଦେବି, ଭଗବାନ ମୋତେ ଠକି ଦେଇକି ଚାଲିଯିବେ।
ମୋର ଦରକାର ନାହିଁ ସେ ଦର୍ଶ, ଅର୍ଥ, କୀର୍ତ୍ତି, ମାନ ଦରକାର ନାହିଁ ମୋତେ। ମୋତେ ପ୍ରଭୁ ଦରକାର। ମୋର କ'ଣ ଦରକାର? ଯେଉଁଗୁଡ଼ାକ ବିନାଶଶୀଳ, କ୍ଷୟଶୀଳ, ସେଇ ଜିନିଷ କାହିଁ ମାଗିବି? ଆଉ ଯିଏ ମାଗେ ସେ ଛୋଟ ହେଇଯାଏ। ଭଗବାନ ମୋତେ ଦେଇଦେଲେ ମୋ ପାଖରୁ ଚାଲିଯିବେ, ତେଣୁ ମୋତେ ଦରକାର ନାହିଁ। ସେଇଥିପାଇଁ ଦେଖିବେ ବହୁତ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ଅକିଞ୍ଚନ ଭାବରେ ରହନ୍ତି। ଅକିଞ୍ଚନ ନାସ୍ତି କିଞ୍ଚିତ ଯସ୍ୟ ସ ଇତି ଅକିଞ୍ଚନ, କିଛି ନଥିବ ତାଙ୍କର। ଆମେ ଯେଉଁ ପାର୍ଥିବ ସମ୍ପତ୍ତିକି ଦେଖି ଭାବୁଛେ ଇଏ ବଡ଼ ସାଧୁ, ସିଏ ବଡ଼ ସାଧୁ, ଇଏ ପାର୍ଥିବ ସମ୍ପତ୍ତିରେ ସାଧୁତ୍ୱଙ୍କର ସାଧୁତା କଳନା କରାଯାଏ ନା। ସେ ପଛେ ଗଛ ମୂଳରେ ବସିଥାନ୍ତୁ, ଯଦି ଭଜନ ସାଧନ ଅଛି ସେ ପୂଜ୍ୟ, ସେ ପ୍ରଣମ୍ୟ, ସେ ନମସ୍ୟ। ଆଉ କିଏ ଆକାଶରେ ଉଡ଼ିଲେ ବୋଲି ବହୁ ଧନ ସମ୍ପତ୍ତିର ମାଲିକ ହେଇଗଲେ ବଡ଼ ସାଧୁ ହେଇଯିବେ, ସେ କଥା ନୁହେଁ। ଇଏ ତ ସଂସାରୀ ଲୋକ କରୁଛି, ତାଠରେ ବଡ଼ କଥା କ'ଣ ଅଛି? ତେଣୁ ମା ବାପାମାନେ, ଭଗବାନ ଏମିତି ପରୀକ୍ଷା କରନ୍ତି, ଲୋଭ ଦେଖାନ୍ତି। ସେ ଲୋଭରେ ଯିଏ ଭ୍ରମିତ ହେଇଗଲା, ପ୍ରଭୁଙ୍କ ଠାରୁ ସେ ଦୂରେଇ ଗଲା। ଯେମିତି ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଦୁଇ ଜଣ ଯାକ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଆପଣେଇ ନେବା ପାଇଁ। ଭଗବାନ କହିଲେ, ମୋର ଗୋଟିଏ ସର୍ତ୍ତ, ମହାଭାରତ ଯୁଦ୍ଧରେ ମୋର ନାରାୟଣ ସେନା ଗୋଟିଏ ପଟେ, ଆଉ ମୁଁ ବିନା ଅସ୍ତ୍ର ଧାରଣ କରି, ମୁଁ କୌଣସି ଅସ୍ତ୍ର ଧରିବିନି ଗୋଟିଏ ପଟେ, କିଏ କୁଆଡ଼େ କାହାକୁ ନେବ କୁହ। ଦୁର୍ଯ୍ୟୋଧନ ଭାବିଲେ ମୋର ତ ସେଠି ଯୁଦ୍ଧ ଦରକାର, ଆଉ ଯୁଦ୍ଧରେ ଇଏ ବଂଶୀଧାରୀ କୃଷ୍ଣ ଯାଇ ସେଠି କ'ଣ କରିବେ? ଯୁଦ୍ଧରେ ବଂଶୀ ବଜେଇବେ ଯାଇକିରି? ମୋର ନାରାୟଣୀ ସେନା ଦରକାର। କିନ୍ତୁ ଅର୍ଜୁନ ତାଙ୍କର ହୃଦୟର ଇଚ୍ଛା ଥିଲା, ପ୍ରଭୁ ମୋ ପାଖରେ କେହି ନଥାନ୍ତୁ, ଆପଣ ଯଦି ମୋ ପାଖରେ ଅଛନ୍ତି ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ। କାହିଁକିନା ଆମେ ଅନେକ ଥର ସେ ପଙ୍କ୍ତିକି ଟିକେ ଦୋହରେଇଛେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ଶ୍ରୀମଦ ଭାଗବତ ଭଗବାନ କି ସବୁ ଅଛି କିନ୍ତୁ ଭଗବାନ ମୋ ଜୀବନରେ ନାହାନ୍ତି, ସେ ଜୀବନର ମୂଲ୍ୟ କ'ଣ ଅଛି?
ଜୟ।
କିନ୍ତୁ ମୋ ପାଖରେ କୌଣସି ପ୍ରାଚୁର୍ଯ୍ୟ ନାହିଁ, ଧନ ସମ୍ପତ୍ତି ନାହିଁ, ମୋ ପାଖରେ ପ୍ରଭୁ ଅଛନ୍ତି, ଗୁରୁ ଅଛନ୍ତି, ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ତେଣୁ ଭକ୍ତ ପ୍ରହ୍ଲାଦ ଜାଣିଲେ ମୋତେ ଇଏ ବର ଦେଇକରି ପ୍ରଭୁ ଠକିବାକୁ ବସିଛନ୍ତି। ଭକ୍ତି ଯୋଗକୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟେ। ପ୍ରହ୍ଲାଦ ଭୟ କଲେ, କାରଣ ଭକ୍ତି ଯୋଗକୁ ବିଘ୍ନ ହେଉଛି ମାଗିବା। ଯିଏ ଭକ୍ତ ସେ ଭଗବାନଙ୍କୁ କିଛି ମାଗେ ନା, ସବୁ ତାଙ୍କର ଇଚ୍ଛା ବୋଲି କହେ। ପ୍ରଭୁ ଯେଉଁଟା ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ମୁଁ ସେଇଥିରେ ସନ୍ତୁଷ୍ଟ, ମୋତେ କିଛି ଦରକାର ନାହିଁ। ତମେ ଯେଉଁଥିରେ ସୁଖରେ ରହିବ ଥାଅ, ତତ୍ ସୁଖେ ସୁଖିତ୍ୱം। ଆପଣ ଯେଉଁଥିରେ ସୁଖରେ ଥିବେ ମୋର ସେଇ ସୁଖ, ମୋର ନିଜସ୍ୱ ସୁଖ କିଛି ଦରକାର ନାହିଁ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ହସିକିରି ଭଗବାନଙ୍କୁ ଚାହିଁ କହୁଛନ୍ତି। କ'ଣ ପ୍ରହ୍ଲାଦ କହିଲେ? ହେଲେ ଭନାଥ ଶୁଣ ଚକ୍ରଧର ଗୋବିନ୍ଦ, ବର ପ୍ରସଙ୍ଗେ ମୋର ଡର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମେ ଆସକ୍ତ ପ୍ରାୟ ମଣି ଗୋବିନ୍ଦ, ବର ଯାଚିଲୁ ଚକ୍ରପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ କାମେ ମୁଁ ଆସକ୍ତ ଗୋବିନ୍ଦ, ବର ଲୋଭରେ ମୋହୁଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ମନ ତୋର ପାଦେ ଗୋବିନ୍ଦ, ତୁ ମତେ ନ କଳ୍ପ ପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ପ୍ରହ୍ଲାଦ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଓହୋ, ଭାବିଲେ ମୁଁ ଅତ୍ୟନ୍ତ କାମୀ, ମୁଁ ଅତ୍ୟନ୍ତ ଲୋଭୀ ନାଇଁ, ଏଇ କଥା ଆପଣ ଭାବିଛନ୍ତି ନା?
ଜୟ।
ବନାଥ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ମୋର ଡର, ମୋତେ ବଡ଼ ବଡ଼ ଡର ଲାଗୁଛି ଆପଣଙ୍କ ବର କଥା ଶୁଣିକିରି ପ୍ରଭୁ। ବର ଯାଚିଲୁ ଚକ୍ରପାଣି, କାମେ ଆସକ୍ତ ପ୍ରାୟ ମଣି। ଆପଣ ବୋଧେ ଭାବିଲେ ମୁଁ କାମରେ ଅତ୍ୟନ୍ତ ଆସକ୍ତ, ତେଣୁ ମୋତେ ବର ଯାଚୁଛନ୍ତି ଆପଣ। ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ମୋହୁଚିତ। ମୁଁ ତ ସ୍ୱଭାବତଃ ଯେହେତୁ ଅସୁର କୂଳରେ ଜନ୍ମ ନେଇଛି, କାମାସକ୍ତ, ମୁଁ ଲୋଭାସକ୍ତ, ତେଣୁ ଆପଣ ମୋତେ ଯାଚୁଛନ୍ତି, ବର ଲୋଭରେ ମୋ ଚିତ୍ତକୁ ମୋହୁଛନ୍ତି ବର ଦେଇକିରି ପ୍ରଭୁ। କିନ୍ତୁ ମୋହର ମନ ତୋର ପାଦେ, ତୁ ମତେ ନ କଳ୍ପ ପ୍ରମାଦେ। ହେ ପ୍ରଭୁ, ମୋତେ ପ୍ରମାଦରେ ପକାନ୍ତୁନି, ମୋ ମନ ସଦା ସର୍ବଦା ଆପଣଙ୍କର ପାଦପଦ୍ମରେ ରହୁ, ମୋର ଏହି ପ୍ରାର୍ଥନା ପ୍ରଭୁ। ମୋତେ ସେ ଜଞ୍ଜାଳ ଭିତରେ ପକାନ୍ତୁନି, ସେ ଲୋଭରେ ପକାନ୍ତୁନି, ଲୋଭଗ୍ରସ୍ତ ମୋତେ କରାନ୍ତୁନି ପ୍ରଭୁ। ମୁଁ କିଛି ଚାହେଁ ନା, ମୋହର ମନ ତୋର ପାଦେ, ଏ ମନଟି ଆପଣଙ୍କ ପାଦରେ ଟିକେ ରହୁ ପ୍ରଭୁ, ଆଉ ମୁଁ କିଛି ଚାହେଁ ନା ପ୍ରଭୁ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବେ ଏ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାମେ ଭ୍ରମାଇ ଭୃତ୍ୟ ଚିତ୍ତ, ଜାଣଇ ଭକ୍ତ କି ଅଭକ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ବୀଜ ହୃଦୟ ଗ୍ରନ୍ଥି, ତେଣେ ଭ୍ରମାଉ ମୋର ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଭୃତ୍ୟର ଲକ୍ଷଣ କ'ଣ ଜାଣିବା ପାଇଁ ଆପଣ ନାନାବିଧ ପ୍ରକାର ପରୀକ୍ଷା ନିରୀକ୍ଷା କରିଥାନ୍ତି।
ଜୟ।
ତେଣୁ ପ୍ରଭୁ, ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରରେ। ପ୍ରକୃତରେ ଯିଏ ଚାକର ତା ମାଲିକ ତାକୁ ପରୀକ୍ଷା କରେ। ନିଜେ କ'ଣ କରେ, ଘରେ ଗୋଟିଏ ଦୁର୍ମୂଲ୍ୟ ପଦାର୍ଥ ପକାଇ ଦେଇ ଦେଖେ, ଇଏ ଯିଏ ଘରେ ଭୃତ୍ୟ ଅଛି ବା ଚାକର ଅଛି, ସେ ତା ପ୍ରତି ତାର ଲୋଭ ଆସୁଛି କି ନାହିଁ। ଯଦି ପିଲାଟି ଗୋଟେଇକି ଦେଲା, ଆଜ୍ଞା ଆପଣଙ୍କର ମୁଦିଟା ଗଳି ପଡ଼ିଛି, ଏଇଟା ରଖନ୍ତୁ, ତାହେଲେ ମାଲିକ ଜାଣିଲା ଯେ ଏ ଭୃତ୍ୟ ଠିକ୍ ଅଛି। ଯଦି ଭୃତ୍ୟ ଅତ୍ୟନ୍ତ ଲୋଭଶକ୍ତ ହେଇ ତାକୁ ନେଇକରି ପକେଟରେ ଲୁଚେଇ ରଖିଦେଲା, ତାହେଲେ ମାଲିକ ଜାଣିଲା ୟାକୁ ଆଉ ଘରେ ରଖିବା ଉଚିତ ନୁହଁ। ସେମିତି ଆଜିକାଲି ମଧ୍ୟ ବହୁ ମାଲିକ ଘରେ ସବୁ CCTV ଲଗେଇଛନ୍ତି, କ୍ଲୋଜ୍ ସର୍କିଟ୍ କ୍ୟାମେରା। ସେଥିରେ ଜଣାପଡ଼ୁଛି କିଏ ଆଇଲା, କିଏ ଗଲା, କିଏ କ'ଣ କଲା। ତ ଯିଏ ଧରା ପଡ଼ିଗଲା ଲୋଭାସକ୍ତ, କ'ଣ ଗୋଟେ ନେଇଯାଉଛି, ସାଙ୍ଗେ ସାଙ୍ଗେ ମାଲିକ ଡକେଇକିରି କହିଲେ, ବାପା ଅମୁକ ଜିନିଷଟି ଥୁଆ ହେଇଥିଲା, କାହିଁ ଉଠେଇଲୁ? ନା ଆଜ୍ଞା ମୁଁ ନେଇନି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖାଲା, ଏଇଟା କିଏ ନେଉଛି? ବାବା ଆଜି କାମରୁ ବାହାର। ଯେମିତି ବର୍ତ୍ତମାନ ସମାଜରେ ଚାଲିଛି, ପ୍ରହ୍ଲାଦ ସେମିତି କହୁଛନ୍ତି। କହିଲେ, ହେ ପ୍ରଭୁ, ଆପଣ ଭୃତ୍ୟକୁ ପରୀକ୍ଷା କରିବାରେ ଆପଣ ହେଉଛନ୍ତି ମାହିର। ଏମିତି ଲୋଭନୀୟ ଜିନିଷ ଦେଇକିରି ଭଣ୍ଡେଇ ଦେବା ପାଇଁ ଆପଣ ହେଉଛନ୍ତି ମାହିର ପ୍ରଭୁ। ତେଣୁ ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବେ ଏ ସଂସାରେ, କାମେ ଭ୍ରମାଇ ଭୃତ୍ୟ ଚିତ୍ତ, ଜାଣଇ ଭକ୍ତ କି ଅଭକ୍ତ। ଜଣେ ଭକ୍ତ କି ଅଭକ୍ତ ଜାଣିବା ପାଇଁ ବିଭିନ୍ନ କାମନା ବାସନା ଦେଇ ଆପଣ କ'ଣ କରନ୍ତି, ପରୀକ୍ଷା କରନ୍ତି।
ସଂସାର ବୀଜ ହୃଦୟ ଗ୍ରନ୍ଥି, ତେଣେ ଭ୍ରମାଉ ମୋର ମତି। ହେ ମହାପ୍ରଭୁ, ଏ ସଂସାର ବିହନ ମୋ ଭିତରେ ପକି ମୋ ମତିଭ୍ରମ କରୁଛନ୍ତି, କ'ଣ ଦରକାର ମାଗେ? ତେଣୁ ମୁଁ ଯଦି ଆପଣଙ୍କୁ ମାଗିନେବି ପ୍ରଭୁ, କିଛି ମାଗିବି, ଏ ତ ବ୍ୟବସାୟ ହେଇଗଲା। ଭଗବାନଙ୍କୁ ଭକ୍ତି କରି ତା ବଦଳରେ ମୁଁ କିଛି ଚାହିଁବି, ପ୍ରଭୁ ମୋତେ ଦରକାର ନାହିଁ। ସେ କଥା ଭଲେ ଜାଣେ ମୁଇଁ, ଏଣୁ ଅନ୍ୟଥା ନ ଘଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋତେ ଆରାଧି ପ୍ରାଣୀ ଯେବେ, ତୋର ଆଶିଷ ଚିତେ ଭାବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୃତ୍ୟ ଲକ୍ଷଣ ତା ନ ଜାଣି, ଯେ ଆତ୍ମା ହିତ ନ ପ୍ରମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ମୁଁ ଭଲ ଭାବେ ଜାଣିଛି ଯେ ଆପଣ ଏଇଭଳି ଭାବରେ ଭୃତ୍ୟକୁ ପରୀକ୍ଷା କରନ୍ତି।
ଜୟ।
ତୋତେ ଆରାଧି ପ୍ରାଣୀ ଯେବେ, ତୋର ଆଶିଷ ଚିତ୍ତେ ଭାବେ। ଯିଏ ଆପଣଙ୍କୁ ଆରାଧନା କରିକିରି ପୁଣି କିଛି ମାଗେ, ତାଠାରୁ ବଡ଼ ବେପାରୀ ଆଉ ଦୁନିଆରେ କିଏ ଅଛି? ଦିବ୍ୟାତ୍ମନ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ବଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର। ବଣିକ କହିଲେ ବେପାରୀ, ଯିଏ ଭଗବାନଙ୍କୁ ସ୍ତୁତି କରେ, ପୂଜା କରେ, ପ୍ରାର୍ଥନା କରେ, କିନ୍ତୁ ତା ବଦଳରେ ମାଗିଥିବ ମୋତେ ଏଇଆ ଦରକାର, ମୋର ହେଲେ ମୁଁ ଦେବି, ଅମକ କାମଟା କରିଦେଲେ ମୁଁ ଗୋଟେ ପୂଜା କରିବି, ମାନେ ଇଏ ପୂଜା କରୁଛି ପ୍ରଭୁ ମୋ ପାଇଁ ଏଇଆ ଆପଣ କରିବେ। ତେଣୁ ଇଏ ତ ବେପାର ହେଇଗଲା। ଯେମିତି ବେପାରୀମାନେ କମ୍ ଜିନିଷ କମ୍ ଗୋଟେ ଜିନିଷକୁ କମ୍ ଦରରେ କିଣି ଅଧିକା ଦରରେ ବିକ୍ରି କରନ୍ତି, ଲାଭ ପାଆନ୍ତି, ସେମିତି ଆମେ ତ ଲାଭ ପାଇବା ପାଇଁ ଭଗବାନଙ୍କ ପାଖକୁ ଗଲେ ତାହେଲେ ପ୍ରକୃତ ଭକ୍ତ ଆମେ ନୁହେଁ। ଯେଉଁମାନେ ପ୍ରକୃତରେ ଏମିତି ଯଶ, ଅର୍ଥ, ମାନ ଏଗୁଡ଼ିକ ପାଇବା ପାଇଁ ଠାକୁରଙ୍କୁ ଭକ୍ତି କରନ୍ତି, ସେମାନେ ଠକି ଯାଆନ୍ତି, ସେମାନେ ଠକି ଯାଆନ୍ତି। ଭଗବାନଙ୍କ ପାଖରେ ଏ ବେପାରର ଉଦ୍ଦେଶ୍ୟ କ'ଣ? ଯିଏ ମୁଁ ଏତିକି ଦେଉଛି ମୋତେ ଏଇଆ ଦେବେ। କଦଳୀଟିଏ ଭୋଗ କରିଥିବ, କିନ୍ତୁ ବଡ଼ କାମନାଟା ଥିବ ଗୋଟେ କେଉଁଠି କ'ଣ ପ୍ରମୋସନ୍ ପାଇଁ ଠାକୁରଙ୍କୁ ଡାକୁଥିବେ, କି ପିଲା ପରୀକ୍ଷା ଦେଉଛି ପ୍ରଭୁ ତାକୁ ପାସ୍ କରେଇଦେବେ, ଏଇ କଥା। ତେଣୁ ଇଏ ତ ବ୍ୟବସାୟ ହେଇଗଲା ପ୍ରଭୁ। ବଣିକ ସ୍ୱଭାବ ତାହାର, ସେ କାହୁଁ ତରିବ ସଂସାର। ଯିଏ ଆପଣଙ୍କ ପାଖରେ ଏଇ ବେପାର କଲା, ବେପାର ବୁଦ୍ଧି କଲା, ସେ ତ ବେପାରୀ, ସେ ସଂସାରରୁ ତରିବ କେମିତି ପ୍ରଭୁ? ଯେ ଭୃତ୍ୟ ଇଷ୍ଟ ଆଶା କରେ ଗୋବିନ୍ଦ, ଭୃତ୍ୟ ନ ବୋଲିବ ତାହାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସ୍ୱାମୀ ପଣେ ଇଷ୍ଟ ଦେଇ ଗୋବିନ୍ଦ, ତା ସ୍ୱାମୀ ପଣ ରହି କାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ଯେ ଭୃତ୍ୟ ଇଷ୍ଟ ଆଶା କରେ, ଭୃତ୍ୟ ନ ବୋଲିବ ତାହାରେ।
ଜୟ।
ଯେଉଁମାନେ ସଦାସର୍ବଦା ଇପ୍ସିତ ପଦାର୍ଥ, ମୁଁ ଯାହା ଚାହୁଁଛି ମୋତେ ଦିଅ ବୋଲି ମାଲିକ ପାଖରେ ସଦାସର୍ବଦା ତାର ଅଳି ଥିବ, ମୋତେ ଏଇଟା ଦିଅନ୍ତୁ, ମୋର ସେଇଟା ଦିଅନ୍ତୁ, ମୁଁ ଏତିକିରେ ସନ୍ତୁଷ୍ଟ ନୁହଁ, ମୋର ଆହୁରି ଦରକାର। ଯେଉଁମାନେ ଅସନ୍ତୁଷ୍ଟ ରୁହନ୍ତି, ସବୁବେଳେ ମାଗନ୍ତି, ସେମାନେ ପ୍ରକୃତ ଭୃତ୍ୟ ନୁହନ୍ତି। ପ୍ରହ୍ଲାଦ କହିଲେ, ପ୍ରଭୁ ଯେ ଭୃତ୍ୟ ଇଷ୍ଟ ଆଶ୍ରା କରେ, ଇଷ୍ଟ କହିଲେ ଏଠି ଇପ୍ସିତ ପଦାର୍ଥକୁ ବୁଝାଏ। ଯେଉଁମାନେ ସବୁବେଳେ ଆଶା ବାଢ଼ନ୍ତି, ଇଚ୍ଛା ବାଢ଼ନ୍ତି, ମୋତେ ୟା ଦରକାର, ମୋତେ ତା ଦରକାର, ଭୃତ୍ୟ ନ ବୋଲିବ ତାରେ, ସେମାନେ ପ୍ରକୃତ ଭୃତ୍ୟ ନୁହନ୍ତି। ଯେ ସ୍ୱାମୀ ପଣେ ଇଷ୍ଟ ଦେଇ ତା ସ୍ୱାମୀପଣ ରହେ ନାହିଁ। ଯେ ସବୁବେଳେ ଇପ୍ସିତ ପଦାର୍ଥ ଦେଇ ଚାଲିଲା, ସବୁଦିନ ପାଇଁ ତାଙ୍କ ସ୍ୱାମୀପଣ ରହେନି। କାହିଁକି ନା ଆଜି ଗୋଟେ ଛୋଟ ଜିନିଷ ମାଗିଲେ ଦେଇଦେଲେ, କାଲି ଭୃତ୍ୟ ଗୋଟେ ବଡ଼ ଜିନିଷ ମାଗିଲେ ଯଦି ନ ଦେଇପାରିଲେ, ଆପଣଙ୍କୁ ସେ ଆଉ ମାଲିକ ବୋଲିକିରି ମାନିବେନି। କାହିଁକିନା ସିଏ ଅମଙ୍ଗ ମାଲିକ ଦେଉଛି, ଆପଣ ଦେଲେନି, ମୁଁ ଆପଣଙ୍କ ପାଖରେ ରହିବିନି, ଯାଉଛି ତା ପାଖକୁ ଯିବି। ଆଉ ମାଲିକ ପୁଣି ଆପଣଙ୍କ ପାଖରେ ରହିଲା କି? ନିଷ୍କାମ ଭକ୍ତ ମୁହିଁ ତୋର, ତୁ ନାଥ ଭକତ ସୋଦର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଜାର ସେବକ ଯେ ସନେ, ବଞ୍ଚଇ ଆଜ୍ଞା ଅଲଙ୍ଘନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମୁଁ ଆପଣଙ୍କର ନିଷ୍କାମ ଭକ୍ତ, ମୋର କୌଣସି କାମନା ନାହିଁ ପ୍ରଭୁ।
ଜୟ।
କାଳିଆ ସୁନା, କିଛି ମୋର ନାହିଁ କାମନା, ମୋର କିଛି କାମନା ନାହିଁ ପ୍ରଭୁ। ନିଷ୍କାମ ଭକ୍ତ ମୁହିଁ ତୋର, ତୁ ନାଥ ଭକତ ସୋଦର। ହେ ମହାପ୍ରଭୁ, ଆପଣ ଭକ୍ତର ପ୍ରାଣ, ଆପଣ ଭକ୍ତର ଜୀବନ, ଆପଣ ଭକ୍ତର ସର୍ବସ୍ୱ ପ୍ରଭୁ। ଆଉ ମୁଁ ନିଷ୍କାମ ଭକ୍ତ, ମୋର ସେସବୁ ଜିନିଷ କିଛି ଦରକାର ନାହିଁ ପ୍ରଭୁ। ରାଜାର ସେବକ ଯେସନେ, ବଞ୍ଚଇ ଆଜ୍ଞା ଅଲଙ୍ଘନେ। ଯିଏ ରାଜାଙ୍କର ସେବକ ସେ ଆଜ୍ଞା ଗୁରୁଣାଙ୍ଗ ଅବିଚାରଣୀୟା, କେବେ ବି ଆଜ୍ଞା ଲଙ୍ଘନ କରେନି, ସବୁବେଳେ ଗୁରୁ ଆଜ୍ଞାକୁ ମାନି ଚଳିଥାଏ। ତେଣୁ ମୁଁ ତ ଆପଣଙ୍କର ସେବକ, ମୋତେ କାହିଁକି ପ୍ରଭୁ ଏ କାମନା ବାସନା ଭିତରେ ଜଡ଼ିତ କରିବାକୁ ଚାହୁଁଛନ୍ତି? ମୁଁ ନିଷ୍କାମ ଭକ୍ତ ପ୍ରଭୁ, ମୋତେ ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ ପ୍ରଭୁ। ତଥାପି ତୋର ତୋ ସର୍ତ୍ତେ ତୋ ବାକ୍ୟ ପାଳିବା ଉଚିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାଗଇ ବର ତୋର ପାନେ, ଯେ ମନ୍ତେ ନ ପଡ଼େ ପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନଙ୍କ ଠାରୁ ଭକ୍ତ ଏଠି ଶ୍ରେଷ୍ଠ ହେଇଗଲେ।
ଜୟ।
ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ତ ଯଦି ଆପଣ ବାରମ୍ବାର ମୋତେ ଯାଚୁଛନ୍ତି ବର ନେ, ବର ନେ, ବର ନେ, ମୁଁ ତ ଆପଣଙ୍କର ନିଷ୍କାମ ଭକ୍ତ, ମୁଁ ଚାହୁଁନି କିଛି। ନିଷ୍କାମ ଭକ୍ତ ମୁହିଁ ତୋର, ତୁ ନାଥ ଭକତ ସୋଦର। ମୁଁ ଆପଣଙ୍କର ନିଷ୍କାମ ଭକ୍ତ, କିନ୍ତୁ ରାଜାର ଆଜ୍ଞାକୁ ଉଲ୍ଲଙ୍ଘନ କରିବା ତ ଭକ୍ତର କାମ, ଭୃତ୍ୟର କାମ ନୁହେଁ। ଯଦି ବାରମ୍ବାର ଆପଣ ମୋତେ ଯାଚୁଛନ୍ତି, ତ ଆପଣଙ୍କ ଆଜ୍ଞାକୁ ଅବଜ୍ଞା ନ କରି, ତେଣୁ ଆପଣଙ୍କୁ ଶାନ୍ତି କରିବା ପାଇଁ, ଆପଣଙ୍କର ସନ୍ତୋଷ ପାଇଁ ନିଶ୍ଚୟ ମୁଁ ଆପଣଙ୍କ ବାକ୍ୟ ମାନିବି, ମାଗିବି। କ'ଣ ମାଗିବି? ମୁଁ ଆପଣଙ୍କ ପାଦପଦ୍ମରେ ମାଗୁଛି ପ୍ରଭୁ, ଯେମିତି ପ୍ରମାଦରେ ଭ୍ରମରେ ମୁଁ ନ ପଡ଼ିବି ପ୍ରଭୁ। ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ହେ ମହାପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ଯେମିତି ଆପଣଙ୍କ ମାୟାକୁ ତରିବି, ଆପଣଙ୍କ ମାୟାରେ ଯେମିତି ମୁଁ ନ ପଡ଼ିବି, ମୋତେ ଏଇ ବର ଦିଅନ୍ତୁ। ଧନ୍ୟ ଭକ୍ତ ପ୍ରହ୍ଲାଦ ଆଉ କିଛି ମାଗିଲେନି। ପ୍ରହ୍ଲାଦ ମାଗିଲେ, ପ୍ରଭୁ କିଭଳି ଭାବରେ ତୋ ମାୟାରୁ ମୁଁ ଉଦ୍ଧାର ପାଇବି, ମୋତେ ଏଇ ବର ପ୍ରଦାନ କରନ୍ତୁ। ଭଗବାନ ପ୍ରଦାନ କରୁଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।